ଖୋର୍ଦ୍ଧା ସାରୁଅ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା 15 ଦିନରେ ପହଞ୍ଚିଛି। ଧାରଣାରେ ବସିଥିବା ତିନି କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ତିନି କର୍ମଚାରୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଠିକା କର୍ମଚାରୀ ରାଜଭବନ ଆଗରେ ଧାରଣା ଦେବା ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 18 ତାରିଖରେ ଆଲୋଚନା କରିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ କରିଛନ୍ତି ଶ୍ରମ ଅଧିକାରୀ।
ଆମେ ଯେତିକି ଦିନ ବସିଲୁ, 15 ଦିନ ହେଲା ବସିଲୁଣି ଏଠି ଆଜିକି ମିଶେଇକିରି, ୟାରି ଭିତରୁ ଜଣକ ପରେ ଜଣେ ବର୍ତ୍ତମାନ ଯେଉଁ ପିଲାମାନେ କେତେ କଷ୍ଟ, 4-5 ଜଣ ମେଡ଼ିକାଲ ଅଲରେଡ଼ି ଚାଲିଲେଣି, ଆଉ କେତେ ଜଣ ଯିବେ ମଧ୍ୟ, ସମସ୍ତେ ଅଛନ୍ତି ଅଧା ଅଧାଳିଆ ହେଇକି। ବର୍ତ୍ତମାନ ସରକାର କ'ଣ ବୁଝୁ ଟିକେ ଦୟାକରି କୁହନ୍ତୁ। ସରକାର ବୁଝୁ ଏବଂ ଯେଉଁମାନେ ସ୍ୱାର୍ଥପର ଅହିଂସା ହିଂସାତ୍ମକ ଭାବରେ ମନୋଭାବ ପୋଷଣ କରୁଛନ୍ତି ସେମାନଙ୍କ ମନକୁ ଟିକେ କିନ୍ତୁ ପରିବର୍ତ୍ତନ କରି ସଂସ୍ଥା ବୁଝୁ, ନହେଲେ ସମସ୍ତେ ଦିନ ପରେ ଦିନ ବିଗିଡ଼ିବେ ଏବଂ ଏଠି ଲୋକ ନଥିବେ, ସଂସ୍ଥା ନଥିବେ, ସମସ୍ତେ ମରିକି ପଡ଼ିଥିବେ। ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ, ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟକଳାପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଆଯାଏ।
ଆମେ ଦାବି ବିଷୟରେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଆମେ ଶ୍ରମ ବିଭାଗକୁ ଦେଇଥିଲୁ। ଶ୍ରମ ବିଭାଗ କହିଲେ ଯେଉଁଟାକି ଆମ ଦ୍ୱାରା ସେଇଟା ସମ୍ଭବ ନୁହେଁ, ଯେତିକି ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ସେଇଟା ବ୍ୟବସ୍ଥା କରିବୁ। ଆମକୁ ଗୋଟେ ନୋଟିସ୍ କରିଥିଲେ, ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ 11 ତାରିଖରେ। ଗତ 11 ତାରିଖରେ ଆମେ ଯାଇକି ପହଞ୍ଚିଲୁ 3ଟା ବେଳକୁ, ଓଟିଭି କର୍ତ୍ତୃପକ୍ଷ କେହି ଆସିନଥିଲେ। ଆମେ ଯେଉଁ 8 ଜଣ, ଆମେ 32 ଜଣ 33 ଜଣଙ୍କର ଆମେ ପ୍ରତିନିଧି ହେଇକି ଯାଇଥିଲୁ, 8 ଜଣ ଆମମାନଙ୍କୁ ଇଣ୍ଡିଭିଜୁଆଲ ଜେରା କରିଥିଲେ। ତା ବାଦେ ଆମେ ଆସିଥିଲୁ। ତାପରେ ଆମକୁ ଗୋଟେ ନୋଟିସ୍ ଦେଇକି ଗଲେ 18 ତାରିଖରେ ଯିବା ପାଇଁ। ଆମେମାନେ ଯିବା ପାଇଁ ସକ୍ଷମ ନୁହଁ, କାରଣ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ।
ଆଜ୍ଞା, ଆଜକୁ 15 ଦିନ ହେଲା ଏଠି ପିଲାମାନେ ବସିଲେଣି। ବର୍ତ୍ତମାନ ଏଇ ଭିତରୁ 3 ଜଣ ପିଲାଙ୍କର ଦେହ ପୁରା ପୁରା ଅସୁସ୍ଥ। ଜଣେ ଏମ୍ସରେ ବର୍ତ୍ତମାନ ଭର୍ତ୍ତି ହେଇଛି, ଆଉ 2 ଜଣ ଖୋର୍ଦ୍ଧା ମେଡ଼ିକାଲରେ। ଆଉ ମଧ୍ୟ ଏଇଥିରୁ ତାଙ୍କ ପରିବାରଙ୍କର ପିଲାଙ୍କର ଦେହ ଖରାପ, ଯେଉଁମାନେ କି ଆଜି ବି ସମକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ଯାଇଛନ୍ତି। ତେଣୁ ଏମାନେ ଖାଇବା ପାଇଁ ପାଉନାହାନ୍ତି, କିଛି ଦରମା ନାହିଁ, କିଛି ନାହିଁ। ଓଟିଭି କର୍ତ୍ତୃପକ୍ଷ ୟାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହିଁ। ତା ବଦଳରେ ମଧ୍ୟ ଏମାନଙ୍କୁ ବାରମ୍ବାର ଧମକ ଦିଆଯାଉଛି। ରାତିରେ ଏମାନଙ୍କୁ ଶୁଆଇ ଦିଆଯାଉନି। ଏପଟେ ଯେଉଁ ସିକ୍ୟୁରିଟି ରୁମ୍ ଦେଖୁଛନ୍ତି ଆପଣ, ସେଠି ବସିକିରି ମାନେ ବାଜା ବଜାଉଛନ୍ତି ଯେ ଏମାନେ କେମିତି ଶୋଇ ନ ପାରନ୍ତୁ। ଏଇଭଳିଆ ପରିସ୍ଥିତି ଆଉ ଏମାନଙ୍କୁ ହଇରାଣ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା ଯୋଡ଼ି ହେଉଛନ୍ତି। ନିହାତି ଭାବରେ ସଂଗ୍ରାମ, 15 ଦିନରେ ପହଞ୍ଚିଛି କର୍ମଚାରୀଙ୍କ ଧାରଣା। ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ସେମାନେ ଧାରଣା ଦେଉଛନ୍ତି 15 ଦିନ ହେଲା। ଏହାରି ଭିତରେ 3 ଜଣ ଅସୁସ୍ଥ ହୋଇ ଆଇସିୟୁରେ ବି ଭର୍ତ୍ତି ହୋଇଛନ୍ତି। କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦୀପି ଦେଖନ୍ତୁ, ସାରୁଅ ଯୋଉ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ତରଙ୍ଗ ଷ୍ଟୁଡିଓର ଇଏ ହେଉଛି, ଆପଣ ଦେଖିପାରୁଥିବେ ପଛପଟ ହେଉଛି ମୁଖ୍ୟ ଫାଟକ। ଏମାନେ ହେଉଛନ୍ତି ଠିକା କର୍ମଚାରୀ 33 ଜଣ। ଆପଣ ସିଧାସଳଖ ଦେଖିପାରୁଥିବେ, ହେଉଛି ଓଡ଼ିଶା ଇନଫ୍ରାଟେକ୍ର ଯୋଉ ଓଡ଼ିଶା ଟେଲିଭିଜନ ନେଟୱାର୍କ ତାରଙ୍ଗ ଷ୍ଟୁଡିଓର ମୁଖ୍ୟ ଫାଟକ ସମ୍ମୁଖରେ ଠିକା କର୍ମଚାରୀ 33 ଜଣ ଧାରଣାରେ ବସିଛନ୍ତି, ଯାହା ଆଜି 15 ଦିନରେ ପହଞ୍ଚିଲାଣି। ମୁଖ୍ୟତଃ କହିବ ଯୋଉ 5 ଦଫା ଦାବି ନେଇ ତାଙ୍କର ଧାରଣା ବର୍ତ୍ତମାନ ସୁଦ୍ଧା ଅବ୍ୟାହତ ରହିଛି। ମୁଖ୍ୟ ପ୍ରସଙ୍ଗ ଯୋଉ 5 ଦଫା ଦାବି, ଇଏସ୍ଆଇ କୁହନ୍ତୁ, ଇପିଏଫ୍ କଥା କୁହନ୍ତୁ, ଲାଇଫ ଇନ୍ସୁରାନ୍ସ କଥା କୁହନ୍ତୁ, ଏ 5 ଦଫା ଦାବି ନେଇ ସେମାନେ ଧାରଣାରେ ବସିଛନ୍ତି ଆଜିଠୁ 15 ଦିନ ହେଲାଣି। ମୁଖ୍ୟତଃ କହିବା ଗତକାଲିଠାରୁ 3 ଜଣ ତାଙ୍କର ଯୋଉ ଠିକା କର୍ମଚାରୀ ଅଛନ୍ତି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। 2 ଜଣ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜଣେ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିଲେ। ଗୁରୁତର ଅବସ୍ଥା ତାଙ୍କୁ ପ୍ରଥମେ ଆଇସିୟୁରେ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ଗୁରୁତର ଅବସ୍ଥାରେ ମଧ୍ୟ ଆଇସିୟୁରୁ ବାହାରି ବେଡ୍ରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟ ପ୍ରସଙ୍ଗ ଯୋଉ 5 ଦଫା ଦାବି ନେଇ ସେମାନେ ଧାରଣା ଆଜି 15 ଦିନରେ ପହଞ୍ଚାଣି। ଏଇ ମାସ 11 ତାରିଖରେ ତାଙ୍କୁ ଯୁଗ୍ମ ଶ୍ରମ ନିର୍ଦ୍ଦେଶକ ଭୁବନେଶ୍ୱର ଯାଇଥିଲେ ଆଲୋଚନା କରିବା ପାଇଁ। ଆଲୋଚନା କରିବା ପାଇଁ ଯୋଉ 3ଟାରୁ 9ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ମଧ୍ୟ ଓଡ଼ିଶା ଟେଲିଭିଜନ ନେଟୱାର୍କର କୌଣସି ଅଧିକାରୀ ସେଠାରେ ପହଞ୍ଚି ନଥିଲେ। ଏଇ ଯୋଉ ଠିକା କର୍ମଚାରୀମାନେ ନିଜର ପକ୍ଷ ରଖି ସେମାନେ ଫେରିଥିଲେ। ପୁନଃ କାଲି ତାଙ୍କୁ ନୋଟିସ୍ କରାଯାଇଛି, 18 ତାରିଖକୁ ପୁଣି ଡକାଯାଇଛି, ନୋଟିସ୍ କରାଯାଇଛି ସେମାନଙ୍କୁ ପୁଣି ଆଲୋଚନା କରିବା ପାଇଁ। ସେମାନଙ୍କର ମୁଖ୍ୟ ଯୁକ୍ତି ରହୁଛି ଯେ କିଭଳି ଭାବେ ସେମାନେ ଯୋଉ 5 ଦଫା ଦାବି ତାଙ୍କର ଯୋଉ କୁହନ୍ତୁ ଠିକା କର୍ମଚାରୀ ଯେହେତୁ ତାଙ୍କୁ ଅନେକ ପ୍ରଲୋଭନ ଦେଖାଇ ତାଙ୍କୁ ଜମି ନିଆଯାଇଥିଲା, ଚାକିରିର ପ୍ରତିଶ୍ରୁତି ଦିଆଯାଇଥିଲା, ଅନେକ ପ୍ରକାର ପ୍ରଲୋଭିତ କରି ତାଙ୍କୁ ଜମି ଛଡ଼ା ଯାଇଥିଲା। ଜମି ଛଡ଼ାଗଲା ପରେ ତାଙ୍କୁ ଚାକିରି ଯାଇଥିଲା। ଯେତେକ ବି ଠିକା କର୍ମଚାରୀ ଅଛନ୍ତି ସବୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, କୌଣସି ମୋଟା ଅଙ୍କର ଦରମା ନାହିଁ, 5-6 ହଜାର ଦରମା ସେମାନେ ଚାକିରି କରୁଥିଲେ। ମୁଖ୍ୟତଃ ତାଙ୍କୁ ଅକ୍ଟୋବର 31 ତାରିଖରେ ତାଙ୍କୁ ଛଟେଇ କରାଯାଇଥିଲା। ଯୋଉ ଓଟିଭି ଏମଡି ଜାଗି ମଙ୍ଗତ ପଣ୍ଡା ବାପାଙ୍କୁ କୁହନ୍ତୁ ରଣଧୀର ସିଂ, ସେ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ଆପଣ ଦେଖିପାରୁଥିବେ ଯୋଉ ମୁଖ୍ୟ କଣ କହିବେ ଆଜ୍ଞା, 18 ତାରିଖରେ ପୁଣି ଡାକିଛନ୍ତି ଆଲୋଚନା କରିବା ପାଇଁ ଯୁଗ୍ମ ଶ୍ରମ ନିର୍ଦ୍ଦେଶକ।
ସେ ଆମକୁ ଯେଉଁ ଡାକିଛନ୍ତି 18 ତାରିଖରେ, 11 ତାରିଖରେ ଡାକିଥିଲେ, ଆମେ ଗଲୁ, ଏକତରଫା ଭାବରେ ଆମେ ଉପସ୍ଥାପନ କରିକି ଆସିଛୁ କାର୍ଯ୍ୟକ୍ରମ ବିଷୟରେ। ପୁଣି ସେକେଣ୍ଡ ଟାଇମ୍ ଆମକୁ 18 ତାରିଖ ନୋଟିସ୍ ହେଇଛି। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ସେ 18 ତାରିଖରେ ଆମେ ଉପସ୍ଥିତ ରହିବୁ ନାହିଁ, କାରଣ ଆମ ପ୍ରତି ଅବିଚାର ଅନ୍ୟାୟ କରାଯାଉଛି, ଏକ ପକ୍ଷକୁ ବିଚାର କରାଯାଉଛି। ସେଇଆକୁ ଆମେ ଆଖି ଆଗରେ ରଖି ସରକାରଙ୍କୁ ଅନୁରୋଧ କରୁଛୁ, ଆମ କଥା ବୁଝି ସେ ଶ୍ରମ ଅଧିକାରୀଙ୍କ କଥା ବୁଝି ଆମ ପାଖରେ ପହଞ୍ଚନ୍ତୁ। ସମସ୍ତେ ଭାଇ ପହଞ୍ଚିଲେ ଆମେ ଯାଇକି ଏଠୁ ଯିବୁ, ନହେଲେ ଯିବାର ନାହିଁ।
କଣ କହିବେ ଆଜ୍ଞା, 15 ଦିନ ହେଲାଣି ଧାରଣା କେମିତି ଦେଖୁଛନ୍ତି? ତିନି ଆପଣଙ୍କ ଇଏପି ମେଡିକାଲ ଗଲେଣି।
ବର୍ତ୍ତମାନ ତ ଆମେ ଧାରଣାରେ 15 ଦିନ ହେଲା ବସି ରହିଛୁ।
ଆ ମଧ୍ୟରେ ଆମର 3 ଜଣ ପିଲା ଆମର ଯାଇକି ମେଡ଼ିକାଲରେ, ଜଣେ ଏମ୍ସରେ ଆଉ 2 ଜଣ ଆମ ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି। ତାପରେ ଆମେ ଯେଉଁ ମୁଖ୍ୟ କଥା ହେଉଛି, ଆମକୁ ବର୍ତ୍ତମାନ 15 ତାରିଖ ହେଇଗଲାଣି, ଏବେ ସୁଦ୍ଧା ବି ଆମର କୌଣସି ସୁଫଳ ମିଳିନି। ତେଣୁକରି ଆମେ କଲେକ୍ଟର ବା ଶ୍ରମ ଅଧିକାରୀଙ୍କ ପାଖକୁ ଯାଇଥିଲୁ। ସେମାନେ ଆମକୁ କହିଥିଲେ ଯେ ଆପଣଙ୍କୁ ନ୍ୟାୟ ଦିଆଯିବ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନ୍ୟାୟ ଦିଆଯାଇନି। ତାପରେ ଆମକୁ କହିଥିଲେ 18 ତାରିଖ ଦିନ ପୁଣି ଗୋଟେ ନୋଟିସ୍ କରିଥିଲେ 18 ତାରିଖ ପାଇଁ ଯିବାକୁ ଦେଖା କରିବାକୁ, କିନ୍ତୁ ଆମ ପାଖରେ ସମ୍ବଳ ନାହିଁ। ଆମେ ସେ 18 ତାରିଖ ଦିନ ଆମେ କୌଣସି ବ୍ୟକ୍ତି ଏଠୁ ଯାଇପାରିବୁନୁ। ଆମେ ଏତିକି ଅନୁରୋଧ କରୁଛୁ, ଆମ ଦୁଃଖ ଅତି ଶୀଘ୍ର ବୁଝନ୍ତୁ ସରକାର।
ଶୁଣନ୍ତୁ ଦୀପ୍ତି, ଯାହା ସେମାନେ କହୁଥିଲେ ଶ୍ରମ ଅଧିକାରୀଙ୍କ ଉପରେ ତାଙ୍କର ଆଉ ଭରସା ପାଉନି, ଯେହେତୁ 15 ଦିନ ତାଙ୍କ ଆନ୍ଦୋଳନ ପହଞ୍ଚିଲା, ଶ୍ରମ ଅଧିକାରୀ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି।
ନିହାତି ଭାବରେ ସଂଗ୍ରାମ, ଯାହା କହୁଥିଲେ 15 ଦିନରେ ତାଙ୍କର ଧାରଣା ବର୍ତ୍ତମାନ ପହଞ୍ଚିଲାଣି ଏବଂ ସେମାନେ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ବି ମିଳିନାହିଁ।
ଓଡ଼ିଶା
ଏହାରି ଭିତରେ 3 ଜଣ ତାଙ୍କର କର୍ମଚାରୀ ଅସୁସ୍ଥ ବି ହୋଇପଡ଼ିଛନ୍ତି, ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।